ପାଲାଟା ଏମିତି ହବ ନା, ଇଏ ମଝିରେ ମଝିରେ ଅଛ ଗୋଟେ ଏମିତି ଏମିତି କଣ କରୁଛ କିଏ ଭାଇନା? ହଉ ହଉ ହଉ। ଆଲେ ଲକ୍ଷିଏ ଯୋଜନରୁ ଗଜ ଡାକିଲା, ପ୍ରଭୁ କେମିତି ଶୁଣିଲେ?
ଆପଣ କେମିତି?
ୟାକୁ ଓଡିଆ ଭାଗବତ ଫାଇନାଲ ଦେଲେ।
କଣ କହିଲେ?
କଣ କହିଲେ? ବୋଲେ ଆତ୍ମାକୁ ଆତ୍ମା ଯେବେ
ପରେ ପରମାନନ୍ଦରେ ବିହରେ, ପରମାନନ୍ଦରେ ବିହରେ, ପରମାନନ୍ଦରେ ବିହରେ।
ସେତେବେଳେ ମୋବାଇଲ ନଥିଲା, ଟେଲିଫୋନ ନଥିଲା।
ସାର୍, ମୋବାଇଲ ନଥିଲା,
ଇଏ ଆତ୍ମା କାୟ ମନ ବାକ୍ୟରେ ଯେତେବେଳେ ସେ ଆତ୍ମାକୁ ସ୍ମରଣ କରୁଥିଲା, ସେ ଆତ୍ମା ସେଠି ଜାଣିପାରୁଥିଲା।
ଜାଣିପାରୁଥିଲେ।
ତେଣୁ ନାରାୟଣ ଜାଣିପାରିଲେ। ଲକ୍ଷ୍ମୀ କହିଲେ, ପ୍ରଭୁ ତମେ ଯେତେ କହିଲେ କଣ?
ନାଇଁ ନାଇଁ, ତମେ ଏତେ ବୁଲେଇ ବଙ୍କେଇ
ମୋ ମନ ଭିତରେ ସନ୍ଦେହ।
ହଁ, ସନ୍ଦେହ।
ନା ତାହେଲେ ପରୀକ୍ଷା କରି ଦେଖେଇ ଦଉ।
ହଁ, ପରୀକ୍ଷା କରି ଦେଖାନ୍ତୁ।
ନାରାୟଣ ଡାକିଲେ ସୁଦର୍ଶନ।
ଆଜ୍ଞା ଆଜ୍ଞା।
ଡାକିଲେ, କହିଲେ, ଏ ସୁଦର୍ଶନ।
ମୁଁ ଯାଉଛି ପ୍ରଭୁ, ଟିକେ ଏଇଠି ଚା ଖାଉଥିଲି ତ।
ସୁଦର୍ଶନ।
ପ୍ରଭୁ, ଯାଉଛି। ନାଇଁ ପ୍ରଭୁ, ରଖେଇଦେବେନି।
ସୁଦର୍ଶନ।
ପ୍ରଭୁ, ମୋର ପ୍ରଣାମ ନିଅନ୍ତି ପ୍ରଭୁ, ମୁଁ ଛାଡି ଆଇଲି କିଛି ଜିନିଷ ଆଜ୍ଞା।
ଯେତେ ଶୀଘ୍ର ପାର ତମେ ଗଣ୍ଡୁକି ନଦୀ କୂଳକୁ ଯାଅ।
ଆଜ୍ଞା। ପ୍ରଭୁ, କାହିଁକି ଯିବି?
ସେଠି ମୋ ଭକ୍ତ ଗଜ କୁମ୍ଭୀର କବଳରେ ପଡିଛି।
ପଡିଛି।
ତୁରନ୍ତ ଯାଇ କୁମ୍ଭୀରକୁ ବିନାଶ କରି ମୋ ଭକ୍ତ ଗଜକୁ ଉଦ୍ଧାର କର।
ଠିକ ଅଛି ପ୍ରଭୁ।
ଚାଲିଲା ସୁଦର୍ଶନ।
ଆଦେଶ ଦିଅନ୍ତୁ।
ହଉ ମୋର ଧୀର ବର କୌତୁକି ବେଶ। ସେଦିନ ସୁଦର୍ଶନ ପହଞ୍ଚିଗଲେ ଗଣ୍ଡୁକି ନଦୀ କୂଳରେ। ଦେଖିଲେ କୁମ୍ଭୀର ହାତୀକି ଭିଡ଼ିକି ନେଇ ପାଣିରେ ପହଞ୍ଚେଇ ଦେଇଛି।
ଜାଗାଟା
ବୁଡ଼ିବାକୁ ହାତୀ ଗଲା, ସୁଦର୍ଶନ ଡେଇଁ ପଡ଼ିଲା ପାଣି। ଏଟା ମଣିଷକୁ ମାରିଦବ ନା କଣ?
ଆରେ ମୁଁ ପାଣିରେ ଡେଉଁଛି, କଣ ତ ଭାବୁଛ?
ପାଣି ଭିତରେ ଗୋଟିଏ ଶବ୍ଦଟିଏ ସୃଷ୍ଟି ହେଲା। କୁମ୍ଭୀର ଟିକେ ଅନେଇଲା, ହାତୀକି ନେଇକି ଗୋଟିଏ ପଙ୍କରେ ଲଗେଇଦେଲା, ଆଉ ହାତୀ ଉଠି ପାଇଲାନି। କୁମ୍ଭୀର ଛାଡିଲା ହାତୀ?
ନା ନା।
ଅନେଇଲା, କହିଲା, କିଏ ବେ ତୁ?
ଏ କିଏ ବେସମ୍ମାନ ଦେଇ କଥା କହ, ବେସମ୍ମାନ କହ ନା ହାଣି ଦେବି ତତେ।
ଏଇଟା ସମ୍ମାନିଆଟା। କହିଲା, କିଏ?
ଏ ମୁଁ ହଉଛି ଶୁଦ୍ରସେନା।
କି ସେନ?
ଶୁଦ୍ରସେନ।
ସୁଦର୍ଶନ କହ।
ଆରେ ଟିକେ ଘିଅ ଖିଆ ତୁଣ୍ଡ ତ ଖସି ଯାଉଛି।
ତୁ ସୁଦର୍ଶନ କୁଆଡେ ଆସିଛୁ?
କୁଆଡେ ଆସିଛି? ଆସିଛି ତତେ ମରଣ କରିବି।
ରା, ତୁ ମତେ ମାରିବାକୁ ଆଇଛୁ?
ହଁ।
ତୋ ଚକଡାରେ ଧାର ଅଛି କିରେ?
ଏ, ତେମେ କୁଆଡେ କହୁଛ?
କୁଆଡେ କହିଲୁ?
ତେମେ କଣ ଶାଢୀ କି ଅନଉଛ?
ଏତିକରୁ କଣ କହିଲାଣି?
ନାଇଁ।
ଟିକେ ଅପେକ୍ଷା କରୁନ। କହିଲା, ଏ ତୋ ଚକଡାରେ ଧାର ଅଛି ଟି ମତେ ମାରିବୁ?
ୟା ପୂର୍ବରୁ ମୁଁ ସାଣ ଦେଇକିରି ଆଇଛି ଏଠେ।
ତୁ ଭାବୁଛୁ ମୁଁ କଦଳୀ ଗଛ କି? ମୁଁ ପରା ଶାଳ। ତୁ ଆଇଛୁ ମତେ କାଟିବୁ?
ଏ ହୁସିଆର ଟିକେ କଥାବାର୍ତ୍ତା କର।
ଏ ସୁଦର୍ଶନ, ଶୁଣ, ମତେ ତୁ କାହିଁକି ମାରିବୁ?
କାହିଁକି ମାରିବି?
ହଁ।
ତୁ ଗଜକୁ ଏଠି ହଇରାଣ।
ମୁଁ ଗଜକୁ ହଇରାଣ କରୁଛି ବୋଲି ତୁ କେମିତି ଜାଣିଲୁ?
ଗଜ ଡାକିଲା ପ୍ରଭୁଙ୍କୁ, ପ୍ରଭୁ ମତେ ପଠେଇଲେ ତୋ।
ଓହୋ, ହାତୀ ଡାକିଲା ଚକ୍ରଧର ତୁ ତତେ ପଠେଇଲେ ଚକ୍ରଧର।
ଧରଙ୍କୁ। ଧର ପଠେଇଲେ।
ତୁ ଚକ୍ର ଆଇଛୁ, ତତେ ଯିଏ ପଠେଇଛି ସେଇଠି ହଉଛି ଏକ ନମ୍ବର ବୋକା।
ବୋକା, ବୋକା।
ତୁ ଆସିଛୁ, ତୁ ହେଲୁ ଦି ନମ୍ବର ବୋକା।
ବୋକା, ବୋକା, ମୁଁ ଦି ନମ୍ବର ବୋକା।
ଯା, ତୁ ହେଲୁ ତୃତୀୟ ପକ୍ଷ, ଥାର୍ଡ ପର୍ସନ ଲୋକ। ଥାର୍ଡ ପର୍ସନ।
ମୁଁ ଥାର୍ଡ ଅପରେସନ ଲୋକ।
ଏ ଲୋକ ନୁହଁ ବେ। ତୁ ଯା ଶୀଘ୍ର ତୋ ପ୍ରଭୁଙ୍କୁ କହିବୁ, ତୋ ପ୍ରଭୁ ଆସିଲେ ତାଙ୍କ ସହିତ ମୋର କଥା ହବ। ଇଏ ନୀରବ ହୋଇଣ ଇଏ ସୁଦର୍ଶନ ପରା ସେଠାରୁ ଯେ ଚାଲି ପ୍ରଭୁଙ୍କ ନିକଟେ ଯାଇ ପ୍ରବେଶ ହୋଇଲା।
ପ୍ରଭୁ, ମୋର ପ୍ରଣାମ ନିଅନ୍ତୁ ପ୍ରଭୁ।
ସୁଦର୍ଶନ, ଆରେ ସେ କୁମ୍ଭୀର ମଲାରେ?
ନାଇଁ, ମୋ ମନଟା ଭଲ ନାହିଁ ପ୍ରଭୁ।
ମୋ ଭକ୍ତ ଗଜ ଉଦ୍ଧାର ହେଲା।
ନାଇଁ ପ୍ରଭୁ, ମତେ ସେ ନାହିଁ କଲା।
କଣ କହିଲା?
ସେ କହିଲା, ଯା ଯା ଯା, ତୋ ପ୍ରଭୁଙ୍କୁ ଡାକ ଏଠେଇକି, ତାଙ୍କର ମୋର କଥା ବାର୍ତ୍ତା ହବ।
ତାହେଲେ ମତେ ଯିବାକୁ କହିଛି?
ଆପଣଙ୍କୁ ଡାକିଛି।
ହେଲେ ମୁଁ କଣ ଏକୁଟିଆ ଯିବି କିରେ?
ଆଉ କିଏ ଯିବ ପ୍ରଭୁ?
କହିଲେ, ଆସ ଆସ ସୁଦର୍ଶନ ରେ।
ନଦୀ କୂଳକୁ ଯିବା ହେ ଅବଶ୍ୟ, ଗଣ୍ଡୁକୀ ନଦୀ କୂଳକୁ ଯିବା ହେ ଅବଶ୍ୟ, ଗଣ୍ଡୁକୀ ନଦୀ କୂଳକୁ ଯିବା ହେ ଅବଶ୍ୟ।
ଗଣ୍ଡୁକୀ ନଦୀ କୂଳରେ ପ୍ରବେଶ ହୋଇଲେ ଶିର
ଜଳେ ବଡ଼ ଥିବାର ଦେଖିଲେ, ଗଜ ଶିର ଜଳେ ବଡ଼ ଥିବାର ଦେଖିଲେ, ଗଜ ଶିର ଜଳେ ବଡ଼ ଥିବାର ଦେଖିଲେ।
ପହଞ୍ଚିଗଲେ ଗଣ୍ଡୁକୀ ନଦୀ କୂଳରେ ପ୍ରଭୁ ନାରାୟଣ, ସାଙ୍ଗରେ ଅଛନ୍ତି ସୁଦର୍ଶନ।
ସୁଦର୍ଶନ।
ଦେଖିଲେ କୁମ୍ଭୀର ଭିଡି ନେଇ ହାତୀକି ମାରିଦବ।
ହେଇଛି ହେଇଛି ପ୍ରଭୁ, ଦେଖୁନାହାନ୍ତି ଟପ ଟପ କେମିତି ପାଣି।
ଇଏ ପାଣି ଭିତରକୁ ପ୍ରଭୁ ଟିକେ ପଶିଗଲେ।
ଯାଆନ୍ତୁ, ପଶି ଯାଆନ୍ତୁ।
କୁମ୍ଭୀରକୁ ତ ପଙ୍କରେ ଲଗେଇଛି, ଏ ଗଜକୁ ତ ପଙ୍କରେ ଲଗେଇଛି କୁମ୍ଭୀର। ଟିକିଏ ଅନେଇଲା, କହିଲା, କିଏ କିରେ ପ୍ରଭୁ ଆସିଛ? ମୁଁ ଜାଣିଛି ତମେ କାହିଁକି ଆସିଛ।
ତମେ ଏକଥା ମଧ୍ୟ ଜାଣିଛ କାହିଁ ଆସିବେ ବୋଲି?
କାହିଁକି ଆସିଛ ଜାଣିଛ?
କାହିଁକି?
ମୁଁ କହୁଛି ପ୍ରଭୁ ଶୁଣ।
ହଁ, କହୁନା।
ଏ ଜଳେ ଥାଇ ଗ୍ରାହ କହେ ଆହେ
ଶ୍ରୀ ବସ
ପାପିକି ମାରି ଭକ୍ତ
ତାରିବ ଆଶିଷ, ପାପିକି ମାରି ଭକ୍ତକୁ ତାରିବ ଆଶିଷ, ତାରିବ ଆଶିଷ, ଆଉ ପାପିକି ମାରି ଭକ୍ତକୁ ତାରିବ ଆଶିଷ।
ଜଳ ଭିତରେ ଥାଇ କୁମ୍ଭୀର କହିଲା, ପ୍ରଭୁ ତମେ ଆସିଛ, ଏ ଭକ୍ତକୁ ଉଦ୍ଧାର କରିବ, ଇଏ ପାପି କି ବିନାଶ କରିବ।
ବିନାଶ କରିବ।
ନା ତୁ ଯାହା କହିଲୁ ଠିକ କହିଲୁ ରେ କୁମ୍ଭୀର। ନା ତାହେଲେ ପ୍ରଭୁ ଆମେ ଏଠି ଦି ଜଣ ଅଛୁ।
ହଁ, ତମେ ଦୁଇ ଜଣ ଅଛ।
କିଏ କିଏ?
ଏପଟେ ଅଛନ୍ତି ସନାତନ ଦାସ ମହୋଦୟ, ଏପଟେ ରାଜକିଶୋର ମୁଦୁଲି।
ମୁଁ କଣ ଏଇ କଥା ପଚାରିଲି?
ଆଉ ଆପଣ କହିଲେ ଦୁଇ ଜଣ ଆମେ ଅଛୁ।
କିରେ କୁମ୍ଭୀର କହିଲେ ଆମେ ଦି ଜଣ ଅଛୁ। ମୁଁ ହଉଛି କୁମ୍ଭୀର ଜଳଚର ପ୍ରାଣୀ, ସିଏ ହଉଛି ହାତୀ ସ୍ଥଳଚର ପ୍ରାଣୀ।
ଆଜ୍ଞା ଆଜ୍ଞା।
କୁହ ପ୍ରଭୁ, ଆମ ଦିଙ୍କ ଭିତରୁ ପାପି କିଏ, ମରିବ କିଏ?
କୁହନ୍ତୁ କୁହନ୍ତୁ ପ୍ରଭୁ।
ଠାକୁର କହିଲେ, ହେ କୁମ୍ଭୀର, ତୁ ହେଲୁ ପାପି।
ତୁ ମରିବୁ।
ମୁଁ ପାପି।
ହାତ ଯୋଡ଼ି ଦେଲା କୁମ୍ଭୀର, କହିଲା, ପ୍ରଭୁ, ମତେ ମାରନି।
ମତେ ମାରନି।
କାହିଁକି?
କାହିଁକି?
ନା, ଯଦି ମତେ ଆପଣ ମାରିଦେବେ, ତାହେଲେ ଆଗ ନିଜେ ଆପଣ ମରିଯିବେ।
ନିଜେ ମରିବେ।
ଠାକୁର କହିଲେ, ତତେ ତ ମୁଁ ମାରିବି, କିରେ ମୁଁ କେମିତି ମରିବି?
ହଁ, ଦେଖୁନାହାନ୍ତି।
ନା ପ୍ରଭୁ, ପରା ତୁମେ ନିଜେ କହିଛ।
ନିଜେ କହିଛ।
ଓଡିଆ ଭାଗବତ ଜଗନ୍ନାଥ ଦାସ କହିଲେ, କୀଟ ପତଙ୍ଗ ତରୁ
ତୋଡ଼ା ଗୋବିନ୍ଦ
ସକଳ
ଘଟେ ନାରାୟଣ ଗୋବିନ୍ଦ।
କହିଲେ, କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ। ପ୍ରଭୁ, ଏ ହାତୀ ଦିହରେ କିଏ ଅଛି? ନା ମୁଁ ଅଛି।
ମୁଁ ଅଛି।
ନାରାୟଣ କହିଲେ, ମୁଁ ଅଛି।
ମୁଁ ଅଛି।
ନା ମୁଁ କୁମ୍ଭୀର, ମୋ ଦିହରେ କିଏ ଅଛି?
ମୁଁ ଅଛି।
ନା ମୁଁ ଅଛି। ନା ପ୍ରଭୁ, ମତେ ମାରିଦେଲେ କେମିତି କାଉ ତୁମେ ତ
ବଞ୍ଚିବ, ସେ ବଞ୍ଚିବ।
ମୁଁ ମରିଗଲେ କେମିତି ତୁମ ଦେହେ ରହିବ?
ରହ ରହ।
ପ୍ରଭୁ, ଯଦି ମୁଁ ମରିଯାଏ, ତାହେଲେ ମୋ ଦେହରେ ଆପଣ କେମିତି ଆଉ ରହିବେ?
ହଁ ହଁ କେମିତି ରହିବେ?
ମତେ ମାରନ୍ତୁନି ପ୍ରଭୁ, ମତେ ମାରନ୍ତୁନି। କିରେ ତୁ ଯେବେ ଅଛୁ ସର୍ବ ଘଟେ, ମୁଁ ପାପୀ
ହେଲି କେଉଁ ମତେ, ମୁଁ ପାପୀ ହେଲି କେଉଁ ମତେ, ମୁଁ ପାପୀ ହେଲି କେଉଁ ମତେ।
ତୁ ଯେବେ ସର୍ବଘଟରେ ବିଦ୍ୟମାନ, ତାହେଲେ ମୁଁ କେମିତି ପାପୀ ହେଲି?
ମତେ କହ।
କହ ପ୍ରଭୁ, ମୁଁ କେମିତି ପାପୀ ହେଲି? ମୁଁ ପାପୀ ନୁହଁ, ତୁ ପରା ନିଜେ କହିଛୁ ପ୍ରଭୁ, ଇଏ ଚର୍ମ ଡୋଳେ ଦର୍ଶନ ମହାପାତକ ନାଶନ, ଜନ୍ମ ଜନ୍ମାନ୍ତର ପାପ କଦାଚନ ନୈବ ଭବିତେ। ହେ ପ୍ରଭୁ, ନିଜେ କହିଛୁ, ତତେ ଯିଏ ଗୋଟିଏ ଥର ଚର୍ମଣ୍ଡଳରେ ଦେଖିଦିଏ, ତାର ସମସ୍ତ ପାପ କ୍ଷୟ ହେଇଯାଏ।
ଆଜ୍ଞା। ହଁ ହଁ
ଯଦି ଏକଥା ସତ୍ୟ ପ୍ରଭୁ, ହାତୀ ହଉଛି ସ୍ଥଳଚର ପ୍ରାଣୀ, ପାଣି ଭିତରେ ବୁଡି ଯାଇଛି ତା ଆଖି, ସିଏ ଦେଖିପାରେ।
ନା।
ମୁଁ ହଉଛି ଜଳଚର ପ୍ରାଣୀ। ବୋଲେ ହାତୀ ତତେ ଡାକିଥିଲା, ଇଏ ନ
ପାରଛି ଦେଖି ଭଲରେ ଭଲ ନ ପାରଛି ଦେଖି।
ମୁଁ ପାପୀ ତୋତେ
ଦେଖୁଛି କହ କାହିଁକି?
ତତେ ହାତୀ ଡାକିଛି, ସେ ସ୍ଥଳଚର ପ୍ରାଣୀ ଜଳ ଭିତରେ ବୁଡି ଯାଇଛି। ମୁଁ ହଉଛି ଜଳଚର ପ୍ରାଣୀ, ଜଳ ଭିତରେ ଥାଇ ମଧ୍ୟ ସ୍ଥଳ ଭାଗକୁ ଦେଖି ତତେ ମୁଁ ଦେଖୁଛି, ହାତୀ ଦେଖିପାରୁଛି।
ପାରୁଛି।
କହ, ମୁଁ ପାପୀ ନା ଇଏ ହାତୀ ପାପୀ?
କହ।
କହ ପ୍ରଭୁ, କିଏ ପାପୀ?
ନା ସେ ହାତୀ।
ନା ତୁ ପାପୀ କୁମ୍ଭୀର। ନା କାହିଁକି? ନା ଯିଏ ହରି ଭକ୍ତକୁ ହଇରାଣ କରେ, ସିଏ ହଉଛି ବଡ ପାପୀ।
କରେ,
କହିଲେ, ମୋର ଭକତ ମୋର ମିତ୍ର, ଜଗତ
କରନ୍ତି ପବିତ୍ର, ଜଗତ କରନ୍ତି ପବିତ୍ର, ଜଗତ କରନ୍ତି ପବିତ୍ର।
କହିଲେ, ମୋ ଭକତ ହଉଛି ମୋର ମିତ୍ର, ସେ ଜଗତକୁ ପବିତ୍ର କରନ୍ତି।
ବାବା।
ମୋ ଭକ୍ତକୁ ଯିଏ ହଇରାଣ କରେ, ମୁଁ ତାକୁ କେବେ ହେଲେ ଛାଡେ କୁମ୍ଭୀର କହିଲା, ପ୍ରଭୁ, ମୁଁ ତୋ ଭକ୍ତକୁ କଣ ହଇରାଣ କଲି?
ନା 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 ନା। କଣ ହଇରାଣ କରୁଛି?
ନା ତୁ ହଇରାଣ କରୁନୁ, ମୋ ଭକ୍ତକୁ ପରା ଧରିଛୁ, ପାଣିରେ ବୁଡେଇଲାଣୁ ହାତୀକି। ପ୍ରଭୁ, କୁମ୍ଭୀର କହିଲା, ପ୍ରଭୁ, ମୁଁ ତ ହାତୀ କି ଧରି ନାହିଁ। ନା ଆଉ କିଏ ଧରିଛି? ନା ପ୍ରଭୁ, ତୁ ଧରିଛୁ।
ଆରେ ମୁଁ ଧରିଛି।
ନା କିରେ, ମୁଁ କେମିତି ଧରିଲି? ନା ତୁମେ ପରା ନିଜେ କହିଛ ସେଇ ଓଡିଆ ଭାଗବତ। କଣ କହିଲେ? କହିଲେ, କରି କହ।
ତୁ କରୁଛୁ, ତୋ ବିନା ନିର୍ଦ୍ଦେଶରେ ଗଛରୁ ଶୁଖିଲା ପତ୍ରଟିଏ ବି ଝଡ଼େନି।
ଝଡ଼େ ନା ଆଜ୍ଞା।
ଯଦି ଏ କଥା ପ୍ରଭୁ ସତ୍ୟ, ତାହେଲେ ମୁଁ କେମିତି ହାତୀକି ଧରି?
ସତ୍ୟ।
ତୋ ନିର୍ଦ୍ଦେଶରେ ମୁଁ ହାତୀକି ଧରିଛି ନା? ତୁ ମୋ ଶରୀର ଭିତରେ ଥାଇ ନିର୍ଦ୍ଦେଶ ଦେଇଛୁ, ତେଣୁ ମୁଁ ହାତୀକି ଧରିଛି।
ଦେଇଛୁ।
ନାରାୟଣ କହିଲେ, ତାହେଲେ କୁମ୍ଭୀର, ମୁଁ ଏଇଠି ଛିଡା ହେଇଛି, ତତେ ନିର୍ଦ୍ଦେଶ ଦଉଛି, ତୁ ଛାଡିଦେ ହାତୀକି, ଛାଡିଦେ।
ଏମିତି କେମିତି ହବ?
ହାତୀ କହିଲା, ପ୍ରଭୁ, ଧରିଛି ସିନା, ଛାଡି ପାରିବି?
ଛାଡି ପାରିବି ନାହିଁ।
ଧରିଛି ସିନା ପ୍ରଭୁ, ଛାଡି ପାରିବିନି।
ନା ନା।
ନା କାହିଁକି? ନା ହେ ପ୍ରଭୁ, ତୁମେ ପରା ନିଜେ କହିଛ, କହିଲେ ଏ ଧନ ଅର୍ଜନେ ଧର୍ମ କରି ଧର୍ମେ
ପ୍ରାପତ ନର ହରି, ଧର୍ମେ ପ୍ରାପତ ନର ହରି, ଧର୍ମେ ପ୍ରାପତ ନର ହରି।
କହିଲେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର। ହେ ମାମା, ଟିକେ ମନ ଦେଇକିରି ଶୁଣ। କିଛି ଧନ ରୋଜଗାର କର, କର୍ମ ନ କଲେ ମଣିଷକୁ ଖାଇବାକୁ ମିଳିବ?
ନା ନା, ଆଦୌ ତ ନୁହେଁ।
କାରଣ ଭାଗବତରେ ଲେଖା ହେଇଛି, କର୍ମ କରିବ ନାନା ମତେ ଫଳିବ କର୍ମ ରାୟ, କର୍ମ କଷଣ ଦେହ ସହେ ଅରଣ୍ୟ ଅଜ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ। କର୍ମ କର, ଦୁଃଖ ନାହିଁ, କିନ୍ତୁ କର୍ମ କରି ଯୋଉ ଧନ ରୋଜଗାର କରୁଛ ଲୋ ମା, ସେ ଧନ ଭିତରୁ କିଛି ଧନ ଧର୍ମ କାର୍ଯ୍ୟକୁ ଦିଅ। କଣ ମା ମାନେ, ତମ ଗାଁରେ ପାଲା ହଉଛି, 5 ଦିନ ପାଲା ହଉଛି, ଇଏ ଗୋଟିଏ ଧର୍ମ ଅନୁଷ୍ଠାନ। ମା ମାନେ, ଆପଣ ମାନେ ଯଦି ଚାହିଁବେ, ଇଏ ଧର୍ମ ଅନୁଷ୍ଠାନକୁ ଯଦି ଆପଣଙ୍କ ତରଫରୁ କିଛି ଦାନ ହୁଏ, ତାହେଲେ ଇଏ 5 ଦିନ ପାଲାଟା 7 ଦିନ ହେଇଯିବ।
ଯାଉ ବଢିଯିବ ଆଉ।
ତେଣୁ ଧନ ଅର୍ଜନ କର, ଧର୍ମ କିଛି କର।
ହଁ ହଁ
ହେଲେ ଭାଇମାନେ ମନେ ରଖ, ପର ତଣ୍ଟି ଚିପିକି କେବେ ଧନ ରୋଜଗାର କରନ୍ତି। ଯିଏ ପର ତଣ୍ଟି ଚିପିକି ଧନ ରୋଜଗାର କରିବ, ସେଇ ଧନରେ ଯିଏ ଘର କଲା, ତା ଘରକୁ ତିନି ଜଣ ଭାଙ୍ଗିବେ।
ସାରେ ତିନି ଜଣ।
ପର ତଣ୍ଟି ଚିପିକି ଧନ ଆଣି ଯିଏ ଘର କରିଛି, ତା ଘର ବେଶୀ ଦିନ ରହିବନି।
ନାଇଁ, ନାଇଁ।
ତାକୁ ତିନି ଜଣ ଭାଙ୍ଗିବେ।
ସାରେ ତିନି ଜଣ କିଏ କିଏ?
ପବନ ଉଡେଇ ଦବ, ନହେଲେ ପାଣି ବୁଡେଇ ଦବ, ନହେଲେ ନିଆଁ ପୋଡି ଦବ।
ଏ କିଏ? ଏ ବାପ!
99 ମସିହା ଭଳିଆ ବାତ୍ୟା ହବ, ସବୁ ଓପାଡ଼ିକି ନେଇକି ଯାଉଥାଏ। ତେଣୁ ପରଧନରେ ଘର କଲେ ଘର ଭାଙ୍ଗେ। ଗୋଟିଏ ପ୍ରମାଣ ଦଉଛି।
ହଁ ହଁ ସତ।
ପରଧନରେ ଘର କରି କେମିତି ଘର ଭାଙ୍ଗିଲା, ଆସନ୍ତୁ ମହାଭାରତ ଭିତରକୁ।
ହେଲା ହେଲା।
ସେଦିନ ମହାଭାରତରେ ରାଜସୂୟ ଯଜ୍ଞ କରୁଛନ୍ତି ପାଣ୍ଡବମାନେ।
ପାଣ୍ଡବମାନେ।
ଡକେଇ ଦେଇଛନ୍ତି ସମସ୍ତଙ୍କୁ। ତା ଭିତରେ ଦୁର୍ଯ୍ୟୋଧନକୁ ବି ନିମନ୍ତ୍ରଣ ଅଛି।
ନିମନ୍ତ୍ରଣ ଅଛି।
ଦୁର୍ଯ୍ୟୋଧନ ଆସିନଥାନ୍ତା, ଆସିଛି କାହିଁକି ନା ତା କକା ପଣ୍ଡୁଙ୍କୁ ସେ ବହୁତ ଭଲ ପାଏ।
ଭଲ ପାଏ।
ପଣ୍ଡୁଙ୍କ ମୁକ୍ତି ନିମନ୍ତେ ଏ ଯଜ୍ଞ ହେଉଛି। ଦୁର୍ଯ୍ୟୋଧନ ପହଞ୍ଚିଗଲା, ଡାକିଲା, ବଡ ଭାଇ।
ଭାଇ ନମସ୍କାର।
ଦୁର୍ଯ୍ୟୋଧନ, ତମେ ଆସିଛ?
ହଁ ଭାଇନା।
ଦୁର୍ଯ୍ୟୋଧନ କହିଲା, ଭାଇ, ମତେ କିଛି କାମ ଦିଅ, ମୁଁ କାମ କରିବି।
ଭାଇନା, ମତେ କିଛି କାମ ବତେଇ ଦିଅ, ମୁଁ କରିବି।
କାମ କରିବ?
ହଁ, ମୁଁ ବସିବି, ମତେ ଭଲ ଲାଗେ।
ହେଲେ କାମର ଦାୟିତ୍ୱରେ ମୁଁ ନାହିଁ।
କିଏ ଅଛନ୍ତି?
କୃଷ୍ଣ ଅଛନ୍ତି।
ଆଚ୍ଛା ଆଚ୍ଛା।
ପଚାରିଦେଲେ କୃଷ୍ଣକୁ ଧର୍ମରାଜ ଯୁଧିଷ୍ଠିର।
ହଁ ହଁ।
ଇଏ ନଟକୁଟିଆ କୃଷ୍ଣ ବିଚାର କଲେ, କହିଲେ ଏଇଠି ଗୋଟେ ମୌକା ପଡିଛି।
ପଡିଛି ଗୋଟେ ପାଣ୍ଡି।
ଦୁର୍ଯ୍ୟୋଧନକୁ ଗୋଟେ ଏମିତି କାମ ଦେବି ଯେ ସବୁଦିନ ପାଇଁ ଦୁର୍ଯ୍ୟୋଧନ ଭାବୁଥବ। କହିଲେ କଣ ଦେବି? କହିଲେ ମୋ ବଡ ଭାଉଜ ହେଲେ ରେବତୀ।
ରେବତୀ, ରେବତୀ।
ରେବତୀଙ୍କି ଅମୋଘ ରାକ୍ଷସ ଯେତେବେଳେ ନେଇକିରି ପଳଉଥିଲା, ସେତେବେଳେ ଇଏ ଦୁର୍ଯ୍ୟୋଧନ ବଞ୍ଚେଇଛି।
ହଁ ହଁ, ବଞ୍ଚେଇଛି।
ମୋ ବଡ ଭାଇ ବଳଦେବ ଦୁର୍ଯ୍ୟୋଧନକୁ ବର ଦେଇଛନ୍ତି। ଇଏ ମାଟି ଧଇଲେ ସୁବର୍ଣ୍ଣ ହବ। ଏଇଟା ଗୋଟିଏ ଦିନ କାମରେ ଲାଗିବ। କହିଲେ ଦୁର୍ଯ୍ୟୋଧନ, ଆମର ଯଜ୍ଞ, ତୁମ କକାଙ୍କର ମୁକ୍ତି ନିମନ୍ତେ ବ୍ରାହ୍ମଣ ମାନଙ୍କୁ ସୁବର୍ଣ୍ଣ ଦାନ ଦିଆଯିବ।
ଭାଇନା, ନିମନ୍ତେ ଠିକ ଅଛି।
ସୁବର୍ଣ୍ଣ ଦରକାର।
ଆଚ୍ଛା।
ଭୀମ ମାଟି ଖୋଳୁ, ତୁମେ ସୁବର୍ଣ୍ଣ କର।
ହଁ, ଠିକ ଭାଇନା, ମୁଁ ଯାଉଛି ପେଟେ ପଖାଳ ଖାଇ କାମରେ ଲାଗିଯିବି।
ଭୀମ ମାଟି ଖୋଳିଲା, ଦୁର୍ଯ୍ୟୋଧନ ସୁବର୍ଣ୍ଣ କଲା।
ସୁବର୍ଣ୍ଣ କଲା।
ପାହାଡ ଭଳିଆ ସୁବର୍ଣ୍ଣ ଗଦା ହେଇଛି। ଏତିକି ବେଳେ କୃଷ୍ଣ ଡାକିଲେ, କହିଲେ, ସାତକି, ଏ ସାତକି।
କଣ ହେଲା ପ୍ରଭୁ?
ଇଆଡେ ଆସ।
କୁଆଡେ?
ଅନେଇଲ, କଣ ଦେଖାଯାଉଛି?
ସେଠି ଦେଖାଯାଉଛି। ସେ ପାଲା ବାଲା ଚାହା ଖାଉଛନ୍ତି।
ସେଠେଇକି କଣ ଦେଖ ଦିଶୁଛି? ଗଦା ହେଇଛି ସୁବର୍ଣ୍ଣ।
ପାହାଡ ଭଳିଆ ଗଦା ହେଇଛି।
ତମେ ସବୁତକ ବୋହି ନେଇଯାଅ ଆମ ଦ୍ୱାରିକାକୁ।
ପ୍ରଭୁ, ମୁଁ ବୋହି ନେଇଯିବି?
ହଁ।
ଆରେ, ସେ ସୁବର୍ଣ୍ଣ ପରା ଦାନ ଦିଆ।
ମୁଁ ତମକୁ ଯାହା କହୁଛି ସେଇଆ କର।
ଠିକ, ତମ କଥା ମାନିବି।
ତମେ ସବୁ ବୋହି ନେଇଯାଅ, ଆମେ ଗୋଟେ ସୁବର୍ଣ୍ଣରେ ଗୁପ୍ତ ଦ୍ୱାରିକା ତିଆରି କରିବା।
ଠିକ ଅଛି ପ୍ରଭୁ।
ଉଦ୍ଧବ କହିଲା, ପ୍ରଭୁ, ଗୁପ୍ତ ଦ୍ୱାରିକା କଣ ଘର ହବ ନା ଗୁପ୍ତ ଦ୍ୱାରିକାଟି କରିବା ସୁବର୍ଣ୍ଣରେ?
ହଁ, ଠିକ।
ସବୁ ବୋହି ନେଇଯାଅ।
ଯାଉଛି, କାମରେ ଲାଗିଯିବି।
ସବୁତକ ସାଧକୀ ସୁବର୍ଣ୍ଣ ବୋହି ନେଲେ ଦ୍ୱାରକା।
ଆଚ୍ଛା।
ସବୁ ସୁବର୍ଣ୍ଣ ସରିଗଲା ବେଳେ ଆକାଶ ମାର୍ଗରୁ ଦେବର୍ଷି ଓହ୍ଲେଇଲେ।
ରାଜା।
କହିଲେ, ଏକାଳେ
ଶୁଭି।